ଫିକ୍ସ ହେବା ଦରକାର ନା ନାହିଁ?
ଏଗୁଡ଼ା ରହିବା।
ଏକ୍ଜାକ୍ଟଲି ଆପଣ ଏଇଭଳିଆ ଚର୍ଚ୍ଚା କରିବା ଦ୍ୱାରା ଆମେ।
କୋଉଠି ତ୍ରୁଟି ହେଲା, କୋଉ ଆଧାରରେ ତ୍ରୁଟି ହେଲା, ତ ଆପଣ କିଭଳି ଦେଖନ୍ତି ବରିଷ୍ଠ ସାମ୍ବାଦିକ ଭାବରେ? ମୁଁ ଶ୍ରୀଯୁକ୍ତ ଦାସଙ୍କ ଟିକେ ପ୍ରତିକ୍ରିୟା ନେଇଛି, ବହୁତ ସମୟ ହେଲା ବସିଲେଣି।
ନାଇଁ, ମୁଁ ବୁଝିପାରୁନି କାହିଁକି ଏଇଟା ନବ ଦାସଙ୍କ ପରିବାର ପ୍ରତି ନ୍ୟାୟ ନୁହେଁ। ଯିଏ କହୁଛି ସେଟା ଭୁଲ କହୁଛି। ଇଏ ରାଜ୍ୟବାସୀଙ୍କ ପ୍ରତି ନ୍ୟାୟ, ରାଜ୍ୟବାସୀଙ୍କ ପ୍ରଶ୍ନ। ଇଏ ନବ ଦାସଙ୍କ ପରିବାର ପ୍ରତି ନ୍ୟାୟ ହେବ କି ନାହିଁ ଗୋଟେ ଭିନ୍ନ କଥା, କିନ୍ତୁ ସାରା ରାଜ୍ୟବାସୀ ଏ ଘଟଣାରେ ସାରା ରାଜ୍ୟବାସୀ ବ୍ୟଥିତ, ଚିନ୍ତିତ, ସ୍ତମ୍ଭୀଭୂତ ଯେ ଏଭଳି କଥା ଗୋଟେ ମନ୍ତ୍ରୀଙ୍କ ଘଟଣାରେ ହେଇପାରେ। କିନ୍ତୁ କଥା ହେଉଛି, ମୋର ଗୋଟିଏ କଥା ଯେ ବିଜେଡି ମୁଖପାତ୍ରଙ୍କୁ ପଚାରୁଛି ଯେ ଯୋଉ କଥା କହୁଛନ୍ତି ମିଡିଆ ଟ୍ରାଏଲ ହେବା ଉଚିତ ନୁହଁ, ମିଡିଆ କିଏ କୋଉଠି କହିଲା ତାକୁ ଆମ ମୁହଁରେ କୁହାଯିବା ଉଚିତ ନୁହଁ, ଠିକ। କିନ୍ତୁ ଏଇ ଯୋଉ କଥା ବାହାରୁଛି, ଯୋଉ କହିଲେ ଯେ କାଗଜ ହେଲା, ସେ ଟାଙ୍କି ଖୋଲା ହେଲା, ଆମ କଥା ହେଲା, ଏ କଥା କିଏ କହୁଛି? ଆପଣ ଦେଖିବେ ସବୁ କାଗଜ ଯିଏ ତାକୁ ରିପୋର୍ଟ କରିଛନ୍ତି ସେ ଲେଖିଛନ୍ତି including Times of India, quoting crime branch sources. କ୍ରାଇମବ୍ରାଞ୍ଚର କିଏ କଥା କହୁଛି? କ୍ରାଇମବ୍ରାଞ୍ଚର କୋଉ ବ୍ୟକ୍ତି ଏ କଥା କହୁଛି? କାରଣ ତଦନ୍ତରେ ସେମାନେ କିଛି କହୁନାହାନ୍ତି। ଅଫିସିଆଲି କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କିଛି କଥା କହିନାହିଁ। ଆଉ ବର୍ତ୍ତମାନ ଯେହେତୁ ଜଣେ ଜଜ୍, ରିଟାୟାର୍ଡ ଜଜ୍ ଅଛନ୍ତି, ଆଙ୍କର ପ୍ରତିଦିନ ଯାହା ତାଙ୍କର ପ୍ରୋଗ୍ରେସ କରିବେ, ନିୟମ ହେଉଛି ପ୍ରତିଦିନ ତପୁଙ୍କ ଜଜ୍ଙ୍କୁ ସେଇଟା ଜଣେଇବେ, ଜଣଉଛନ୍ତି ନା ନାହିଁ, ଏବଂ ଜଜ୍ ତାକୁ ତଦାରଖ କରି ଦେଖିବେ ଇଏ ଠିକ ଭାବରେ ତଦନ୍ତ ହେଉଛି ନା ନାହିଁ, ତାର ସାଇଣ୍ଟିଫିକ ଦିଗ ହେଉଛି ନା ନାହିଁ, ଯୋଉ ପ୍ରଶ୍ନ ପଚାରିବା କଥା ସେ ତାଙ୍କୁ ପଚାରିବେ। କିନ୍ତୁ ଏକଥା ମିଡିଆକୁ ଆସୁଛି କେମିତି? କିଏ ମିଡିଆକୁ ଆସୁଛି? ଆପଣ ଦେଖନ୍ତୁ, ନ୍ୟୁଜ ପେପର ରିପୋର୍ଟ ଦେଖନ୍ତୁ, ମନଗଢ଼ା କାହାଣୀ ଖବରକାଗଜ ଲେଖୁଛନ୍ତି ନ, quoting crime branch sources, who are the people in the crime branch ଯିଏକି ଏ ସୋର୍ସ ଦଉଛନ୍ତି ତାକୁ ତ ଦେଖନ୍ତୁ। କିନ୍ତୁ ଏ ଘଟଣାଟା ଏତେ ଭାବରେ ହେଇଛି, ଜନସାଧାରଣ ଭିତରେ ଏତେ ପ୍ରତିକ୍ରିୟା ହେଇଛି, ତେଣୁ ଲୋକ ବିଭିନ୍ନ ପ୍ରକାର କାହାଣୀ ବର୍ଣ୍ଣନା କରୁଛନ୍ତି ଏବଂ ସେ କାହାଣୀ ଗୁଡାକ ବେଳେ ବେଳେ ସୋସିଆଲ ମିଡିଆରେ ମଧ୍ୟ ଆସିଯାଉଛି।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଠିକ କଥା କହୁଛନ୍ତି, କିନ୍ତୁ ପୋଲିସ ଡିଜି କାହିଁକି ଚୁପ୍ ରହିଛନ୍ତି?
କିନ୍ତୁ ସୋସିଆଲ ମିଡିଆରେ କ'ଣ ଆସୁଛି ବଡ଼ କଥା ନୁହେଁ କି
ତାଙ୍କୁ ନେଇକି ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି। ଏ କ୍ଷେତ୍ରରେ ପୋଲିସ ଡିଜିଙ୍କ ଭୂମିକା କଣ? କାହିଁକି ନା ଏପର୍ଯ୍ୟନ୍ତ ପୋଲିସ ଡିଜି ଘଟଣାସ୍ଥଳକୁ କାହିଁକି ଗଲେନି? କାହିଁକି ନା ହଁ, କୁହନ୍ତୁ।
ଯଥାର୍ଥରେ ଏକ୍ଜାକ୍ଟଲି ପୋଲିସ ଡିଜି ଯିଏ ରାଜ୍ୟର ପୋଲିସ ଶାସନ ମୁଖ୍ୟ, କାହିଁକିନା ଏଇ ଯୋଉ ଘଟଣାଟା ଅଛି, ଏଇ ଘଟଣା ମୁଁ କାହିଁକି କହିଲି, ପ୍ରଥମରୁ କହିଛି କେବଳ ପୋଲିସ ଆକୁ ତଦନ୍ତ କରିପାରିବନି। ଜଜଙ୍କୁ କହିଛନ୍ତି ଠିକ ହେଇଛି, କାରଣ ବିଲକୁଲ ତଦନ୍ତଟା ମଧ୍ୟ, କାରଣ ଆକ୍ୟୁଜଟା ଆଇଡେଣ୍ଟିଫାଏଡ, ଆକ୍ୟୁଜଟାକୁ ଧରିବାର ନାହିଁ କିଛି, କିନ୍ତୁ କଥା ହେଉଛି ଆ ପଛର କାହାଣୀ, ଏହା ଭିତରେ ପୋଲିସ ପ୍ରଶାସନ ଦୁର୍ବଳତା ମଧ୍ୟ ପଦାକୁ ଆସିବ, governance of the police administration ମଧ୍ୟ ଆ ଦେହରେ ପଦାକୁ ଆସିବ। ଏଇ ଘଟଣା ତଦନ୍ତ ଭିତରେ ପୋଲିସ ପ୍ରଶାସନ ବହୁତ ଦୁର୍ବଳତା ମଧ୍ୟ ପଦାକୁ ଆସିବ। ତେଣୁ ଗୋଟା ପୋଲିସ ସଂସ୍ଥା ଆଉ ଗୋଟେ ପୋଲିସ ସଂସ୍ଥା ବିଷୟରେ ତା ଗଭର୍ଣ୍ଣାନ୍ସର ଦୁର୍ବଳତା ନେଇ ଏକ୍ସପୋଜ କରିପାରିବ କି? ସେଇଟା ପ୍ରଶ୍ନ ଉଠୁଛି। କାରଣ ଖାଲି ଏ ନବ ଦାସଙ୍କ ଘଟଣାରେ ପୋଲିସ ପ୍ରଶାସନ ବଡ଼ ଦୁର୍ବଳତା ମଧ୍ୟ ଆସିବ, ଯୋଉଟା ତଦନ୍ତ ପରିସରଭୁକ୍ତ ହେବା ଉଚିତ। କାରଣ ଆକ୍ୟୁଜ ତ ଆଇଡେଣ୍ଟିଫାଏଡ, ଆକ୍ୟୁଜ ଧରା ହେଇଛି, ସିଏ ଭାଇ ଅଛି ନା ନାହିଁ, ମୁଁ ତ ଭାବୁଛି ତାର କୌଣସି ମାନସିକ ଇଏ ନାହିଁ।
ଆଚ୍ଛା, ହୁଁ ହୁଁ
କାରଣ ତା ସାଥିରେ ଯେଉଁମାନେ ଡିଲ୍ କରିଛନ୍ତି ସେଠିକାର ଲୋକମାନେ, ପର୍ଟିକୁଲାର ସେଇ ଯୋଉ ଫାଣ୍ଡିରେ ଥିଲା ଝାରସୁଗୁଡ଼ା ଲୋକ ଯେଉଁମାନେ ତାଙ୍କ ତା ବନ୍ଧୁତା ଅଛି, ମୁଁ ସେମାନଙ୍କୁ ମଧ୍ୟ ପଚାରିଛି, ତାର ଏଭଳି ଚରିତ୍ର ସେମାନେ କେବେ ଦେଖିନାହାନ୍ତି, ତାର ମାନସିକ ବିକୃତ ହେବାର କୌଣସି ଖବର ସେମାନେ ଜାଣନ୍ତିନି।
ହୁଁ ମେଡାଲ ଉପରେ ମେଡାଲ ମଧ୍ୟ ତାଙ୍କ ଉପରେ ବର୍ଷା ହଉଛି। ତାଙ୍କର ଦେଖିବା କି ବ୍ୟକ୍ତିତ୍ୱ ଏକଦମ ପୁରା ଗୁଡ, ତାଙ୍କର ଦେଖିବା କି ଯେଭଳି ଭାବରେ ପ୍ରୋଫାଇଲ ଦେଖିବା କି ଏକଦମ ବଢିଆ, ସେ କେମିତି ମାନସିକ ବିକାରଗ୍ରସ୍ତ ହେଲେ ତାକୁ ନେଇକି ପ୍ରଶାନ୍ତ ବାବୁ ଗୋଟେ ବଡ ପ୍ରଶ୍ନ।
ହେଇପାରେ ସେ କୋଉଠି ଚିକିତ୍ସା ହଉଥିଲେ।
ତ ଆପଣ ଯେତେବେଳେ ଅଭିଯୁକ୍ତର ସ୍ୱୀକାରୋକ୍ତି ସବୁବେଳେ ସ୍ୱୀକାରୋକ୍ତି ନୁହେଁ ବୋଲି ଗ୍ରହଣ କରାଯାଏ, ଆପଣଙ୍କ ଦାବିକୁ ସରକାର ଗ୍ରହଣ କରିବେ କି? ବିରୋଧୀ ଯୋଉ ପ୍ରସଙ୍ଗ ଉଠାଉଛନ୍ତି ନାଇଁ ଆମର ଏସ୍ଆଇଟି ତଦନ୍ତ।